ମାଛ ଚାଷ ଦେଇଛି ଜୀବିକା। ମାଛ ଚାଷ କରି କେବଳ ଗୋଟିଏ ଏସ୍ଏଚ୍ଜି ନୁହେଁ, ବରଂ ସହଯୋଗ ଏବଂ ସହଭାଗିତାରେ ଗୋଟିଏ ଗାଁର ମହିଳାମାନେ ହୋଇପାରିଛନ୍ତି ସଶକ୍ତିକରଣ। ଏଭଳି ଉଦାହରଣ ଦେଖିବାକୁ ମିଳିଛି ବାହାମ ଗ୍ରାମ ପଞ୍ଚାୟତର ବାରିବନ୍ଧ ନିକଟସ୍ଥ ପୁଡ଼ାପଡ଼ା ଗ୍ରାମରେ। ଏହି ଗାଁରେ 5ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ରହିଛି। ସେମାନଙ୍କ ମଧ୍ୟରୁ ମା ଶାରଦା ସ୍ୱୟଂ ସହାୟକ ଗୋଷ୍ଠୀ ଦେଖାଇଛି ନିଆରା ନିଦର୍ଶନ। ଏହି ଗୋଷ୍ଠୀର ସଭାନେତ୍ରୀ ମଞ୍ଜୁରୀ ସିଂ, ସମ୍ପାଦିକା ତପସ୍ୱିନୀ ସିଂ, ପ୍ରମୁଖ କାର୍ଯ୍ୟକର୍ତ୍ତା ଏବଂ ସଭ୍ୟ ବାହାମ ଗ୍ରାମ ପଞ୍ଚାୟତରୁ 30,000 ଟଙ୍କାରେ ଏକ ବନ୍ଧକୁ ନିଲାମରେ ନେଇ 20,000 ଟଙ୍କାର ମାଛ ଚାରା ଚାଷ କରି ସେମାନେ ଲକ୍ଷପତି ହୋଇପାରିଛନ୍ତି। ଅବଶ୍ୟ ଏଭଳି ଚାଷ ପାଇଁ ଯୁଯୋମୁରାର ମହିଳା ଏବଂ ଶିଶୁ ବିଭାଗ, ମିଶନ ଶକ୍ତି ଏବଂ ଓଏଲ୍ଏମ୍ ଠାରୁ ପ୍ରୋତ୍ସାହିତ ହୋଇଥିବା କହି ଓଡ଼ିଶା ଜୀବିକା ମିଶନ ପକ୍ଷରୁ ତାଲିମ ଗ୍ରହଣ କରି ମାଛ ଚାଷ ପାଇଁ କେବଳ ମନ ବଢ଼ାଇ ନାହାନ୍ତି, ବରଂ ମହିଳା ସଂହତି ନେଇ ପୁଡ଼ାପଡ଼ାର ସମସ୍ତ ମହିଳା ଗୋଷ୍ଠୀକୁ ଏଥିରେ ସାମିଲ କରି ଜିଲ୍ଲା ଏବଂ ସାରା ଓଡ଼ିଶାରେ ଏହି ଗାଁ ଦେଖାଇଛି ମହିଳା ସଂହତିର ନୂତନ ନିଦର୍ଶନ। ଫଳରେ ଏହି ମାଛ ଚାଷରେ ମା ଶାରଦା ସହିତ ମା ଜଗଦମ୍ବା, ଶୁଭଲକ୍ଷ୍ମୀ ଏବଂ ସରସ୍ୱତୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ସଭ୍ୟମାନେ ମଧ୍ୟ ରୋଜଗାରକ୍ଷମ ହୋଇପାରିଛନ୍ତି। ଏହାର ସତ୍ୟତା ଆଜି ପୁଡ଼ାପଡ଼ା କଣ୍ଟାରୁ ମାଛ ଧରାଯିବା ଦୃଶ୍ୟରୁ ପରିସ୍ଫୁଟିତ ହୋଇଛି। ଗତ 2015ରେ ଗଠିତ ହୋଇଥିବା ମା ଶାରଦା ଏସ୍ଏଚ୍ଜି 7 ବର୍ଷର ପୁରୁଣା ହୋଇଥିଲେ ବି ମହିଳାମାନଙ୍କ କାର୍ଯ୍ୟଦକ୍ଷତା ଏବଂ ପରାକାଷ୍ଠା ସେମାନଙ୍କୁ କେବଳ ଅର୍ଥନୈତିକ କ୍ଷେତ୍ରରେ ନୁହେଁ, ବରଂ ସାମାଜିକ ସ୍ତରରେ ବି ପ୍ରତିଷ୍ଠିତ କରିପାରିଥିବା ଗାଁର ଲିଲିମା ସିଂ, ମୌନାବତୀ ପ୍ରଧାନ, ସୁମିତ୍ରା ମିର୍ଦ୍ଧା, ଲିଲିମା ପ୍ରଧାନ, ରୁଙ୍କୁଣୀ ବାଗ, ଲିଲିମା ମିର୍ଦ୍ଧା, ଭୀରା ବାଗ, ଅନୁପମା ବାଗ, ଅଞ୍ଜଳି ସିଂ ଭଳି ଅନେକ ମହିଳାମାନେ ନିଜ ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ତେବେ ସେମାନଙ୍କୁ ଉପଯୁକ୍ତ ତାଲିମ, ସାମାଜିକ ବ୍ୟକ୍ତିଙ୍କ ପ୍ରୋତ୍ସାହନ ତଥା ବିଭିନ୍ନ ବିଭାଗୀୟ ଅଧିକାରୀମାନଙ୍କ ସହଯୋଗ ସେମାନଙ୍କୁ ସଶକ୍ତ କରିବାର ଆଧାର ଯୋଗାଉଥିବା ସହିତ ଏହାକୁ ଅବ୍ୟାହତ ରଖାଗଲେ ସମଗ୍ର ଓଡ଼ିଶାରେ ପୁଡ଼ାପଡ଼ାର ଏହି ସବୁ ଗୋଷ୍ଠୀ ମହିଳା ସଶକ୍ତର ସାଜିବେ ଅନନ୍ୟ ଉଦାହରଣ।
ଆଜ୍ଞା ନମସ୍କାର, ମୋ ନାଁ ହେଲା ମଞ୍ଜରୀ ସିଂ, ମା ଶାରଦା ଏସ୍ଏଚ୍ଜିର ପ୍ରେସିଡେଣ୍ଟ। ଆମର ଗାଁ ନାଁ ହେଲା ପୁଡ଼ାପଡ଼ା, ଆଉ ଆମର ପଞ୍ଚାୟତ ହେଲା ବାହାମ, ଆଉ ବ୍ଲକ ଯୁଯୁମୁରାର। ଆଉ ଆମେ ମାଛ ଚାଷ କରୁଛୁଁ। ଏଇଟା 2 ବରଷ ହେଲାନ ପଞ୍ଚାୟତରୁ ଲିଜ୍ ଆନିକିନା କରିଛୁଁ ଆଉ ମାଛ ଚାଷ କରୁଛୁଁ। ମାଛ ଚାଷରେ ଆମର ଭଲ ଲାଭ ହେଉଛେ। ଆଉ ଏବେ ମାନେ ଯେନ୍ ଲୋନ୍ ଆଣୁଥିଲୁ, ଆମକୁ ସୁଝବାରେ ବହୁତ ଅସୁବିଧା ହେଉଥିଲା। ଏବେ ମାଛ ଚାଷ କରିକିନା ଆମେ ଯେନ୍ ଲୋନ୍ ଆଣୁଛୁଁ, ସେଟାକେ ସୁଝବାରେ ଆମକୁ ଠିକ୍ ହେଉଛେ। ଆଉ ମାଛ ଚାଷ କରିକିନା ବହୁତ ଲାଭବାନ ହେଉଛୁଁ, ସ୍ୱରୋଜଗାରୀ ହେଇପାରୁଛୁଁ।
Bureau report, the Utkal Samachar live.